ତେଣୁ ଠାକୁର କେଶବଚନ୍ଦ୍ର ଧାର୍ମିକ ଜୀବନ ଯାପନ କରିବା ପାଇଁ ଗୋଟେ କୋର୍ସ ଅଫ ଷ୍ଟଡି ଦେଇଛନ୍ତି, ହଁ କି ନାହିଁ ନାରାୟଣ ଭାଇ? ତାଙ୍କ କୋର୍ସ ଅଫ ଷ୍ଟଡି କି ମାନିବାକୁ ପଡିବ। ଛୋଟ ଛୋଟ କଥା, ଠାକୁରଙ୍କ କଥା ମାନେ ଏତେ ସୁନ୍ଦର କଥା। ତାଙ୍କର ଯୋଉ କୋର୍ସ ସିଏ ରଖିଲେ, ଧର୍ମଧାରା ପାଳନ କଲେ, ମୁଠି ଚାଉଳଟା ମୁଠେ ରଖିବ। ତେବେ ମୁଠେ ଚାଉଳ ରଖିଲେ କଣ ହବ ନା ଆପଣଙ୍କର ଦରିଦ୍ରତା ଦୋଷ ଦୂର ହେଇଯିବ। ବୁଝିପାରୁଛନ୍ତି ନା? ଛୋଟିଆ ଛୋଟିଆ କହିଲେ ଉର୍ଦ୍ଧ୍ୱଜାନୁ ହେଇ ଖାଇବୁ ନାହିଁ। ଉର୍ଦ୍ଧ୍ୱଜାନୁ ହେଇ ଖାଇଲେ ତାଙ୍କର କଣ ଅସୁବିଧା ହଉଛି ନା ପାକସ୍ଥଳୀରେ ହଜମ କ୍ରିୟାରେ ବାଧା ସୃଷ୍ଟି ହବ। ସିଏ ଏତେ କଥା କହିନାହାନ୍ତି, କିନ୍ତୁ ଗୁରୁ ଆଜ୍ଞା ଦେଲେ। ଗୁରୁଙ୍କ ଆଜ୍ଞା ଉପରେ ବିବେଚନା କରିବାର ଶକ୍ତି ଆମର ନାହିଁ। ଅନ୍ଧ ଭାବରେ ଗୁରୁଙ୍କର କଥାକୁ ଗ୍ରହଣ କରିବ, କଣ ହୁଏ ବୋଲି ବିଚାର କରିବା ଦରକାର ନାହିଁ।
ହରି ହରି ବୋଲ।
ତେଣୁ ଯାହାଙ୍କ ପାଦ ତଳେ ଜୀବନକୁ ସମର୍ପଣ କଲି, ଠାକୁରେ କହିଲେ ଯାହାଙ୍କ ପାଖରେ ନିଜ ସର୍ବସ୍ୱ ବିକି ଦେଇଛୁ ସେ ହିଁ ସତ୍। ଗୁରୁ ହେଉଛନ୍ତି କେବଳ ସତ୍। ତେଣୁ ସିଏ ଯୋଉ ଆଜ୍ଞା ଦେଇଛନ୍ତି, ସିଏ ଯୋଉ ବିଚାରଧାରା ଦେଇଛନ୍ତି, ସିଏ ଯୋଉ ଆଚରଣୀୟ କର୍ତ୍ତବ୍ୟ ଦେଇଛନ୍ତି, ବିନା ବିଚାରରେ ନିର୍ବିବାଦ ଭାବରେ ନିର୍ବିକାର ଭାବରେ ସେଟାକୁ କେବଳ ପାଳନ କରିବା ଦରକାର। ବୁଝିପାରୁଛନ୍ତି ସଜ୍ଜନ ବୃନ୍ଦ? ତେବେ ଆଜିର ନିଷ୍କର୍ଷଟା, ଆମର କଣ ଅସୁବିଧା ରହୁଛି? ଆମର ଅସୁବିଧା କଣ ହଉଛି ନା ଧର୍ମଧାରା ଆଉ କର୍ମଯୋଗଟା ନିୟମିତ ଠିକରେ ହେଇପାରୁ ନାହିଁ, ଯୋଉଟା ହଉଛି ମୂଳ କଥା। ଠାକୁରେ ଦେଇଛନ୍ତି ସାଧନ ସୂତ୍ର, କହିଲେ ଜଗତରେ ଏ କଥାକୁ ତୁ ପ୍ରଚାର ପ୍ରସାର କରିବୁ। କଣ? ଯୁଗଧର୍ମୀ ଆଧ୍ୟାତ୍ମବାଦ ଯୁଗାନ୍ତକାଳୀନ ସାଧନ ସୂତ୍ର।
ହରି ହରି ବୋଲ।
ଏଇ ଶେଷ ସମୟରେ ଯୋଉଟା ଦରକାର, ଯୁଗାନ୍ତକାଳୀନ ସାଧନ ସୂତ୍ର ଠାକୁରେ ଦେଇଛନ୍ତି। ବିଗତ ଯୁଗ ମାନଙ୍କରେ ଅଷ୍ଟାଙ୍ଗ ଯୋଗ କରି ଜୀବ ଉଦ୍ଧାର ପାଉଥିଲା। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଅଷ୍ଟାଙ୍ଗ ଯୋଗ। ତେବେ ସଜନ ବୃନ୍ଦ, ଅଷ୍ଟାଙ୍ଗ ଯୋଗ କରିବା ପାଇଁ ଗୋଟେ ଅଙ୍ଗ ସିଦ୍ଧି ଲାଭ କରିବା ପାଇଁ ସେ ଯୁଗରେ, ଅନ୍ୟମାନଙ୍କ ଯୁଗରେ 100 ବର୍ଷ ମଧ୍ୟ ସମୟ ବିତି ଯାଉଥିଲା। ତେବେ ଯଦି 8ଟା ଅଙ୍ଗରେ ସିଦ୍ଧି ଅର୍ଜନ କରିବ, ତେବେ କେତେ ଶହ ବର୍ଷ ଆୟୁଷ ଦରକାର ପଡ଼ିବ? 800 ବର୍ଷ ଆୟୁଷ ଦରକାର ପଡ଼ିବ। ଠାକୁର କେଶବଚନ୍ଦ୍ର ଧରାପୃଷ୍ଠକୁ ଆସିଲେ, ଏ ଯୁଗାନ୍ତକାଳୀନ ସାଧନ ସୂତ୍ର ଦେଇଦେଲେ। କହିଲେ କଳି ଯୁଗରେ ଅଷ୍ଟାଙ୍ଗ ଯୋଗ କରିପାରିବ ନାହିଁ। ଏ ଯୁଗ, ଏ ପରିବେଶ, ଏ ପରିସ୍ଥିତି, ଜଳବାୟୁ, ନିଜର ଶରୀରର ଗଠନ, ନିଜର ମନୋବୃତ୍ତି ଅଷ୍ଟାଙ୍ଗ ଯୋଗ କରିବା ପାଇଁ ଇଏ ଦକ୍ଷ ହେଇପାରିବ ନାହିଁ, ଇଏ ଉପଯୋଗୀ ଶରୀର ନୁହେଁ। କିନ୍ତୁ ଅଷ୍ଟାଙ୍ଗ ଯୋଗ ନ କଲେ ଉଦ୍ଧାର ନାହିଁ, ଚରମ ପ୍ରାପ୍ତି ନାହିଁ। ତେଣୁ ସିଏ ସହଜ ସରଳ ମାର୍ଗଟିଏ ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଏ କଥା, କିନ୍ତୁ ପାଳନ କରୁନାହାନ୍ତି। 20 ନମ୍ବର ଚରମ କୈବଲ୍ୟ କଣିକାଟିଏ ପଢିବେ, ଠାକୁରେ କହିଦେଲେ, କହିଲେ ଦିନକୁ ଯଦି 12 ଥର ସାଷ୍ଟାଙ୍ଗ ପ୍ରଣାମ କରାଯାଏ, ତେବେ ରୋଗ ଗୁଡାକ ଧୀରେ ଧୀରେ ପ୍ରଶମିତ ହେଇଯିବ।
ହରି ହରି ବୋଲ।
ସ୍ପଷ୍ଟ ଭାବରେ ସେ କହିଛନ୍ତି, ଦିନକୁ ଯଦି 12 ଥର ସାଷ୍ଟାଙ୍ଗ ପ୍ରଣାମ କରାଯାଏ ରୋଗ, କିନ୍ତୁ ସାଷ୍ଟାଙ୍ଗ ପ୍ରଣାମ ଦ୍ୱାରା ଅଷ୍ଟାଙ୍ଗ ଯୋଗ ସାଧନ ହଉଛି, ଯୋଉଟା ବର୍ତ୍ତମାନ ପରିପ୍ରେକ୍ଷୀରେ ଆଉ କୋଉଠି ଆପଣ ପାଇପାରିବେ ନାହିଁ। ଏଇଟା ହଉଛି ଯୁଗାନ୍ତକାଳୀନ ସାଧନ ସୂତ୍ର, 12 ଥର ସାଷ୍ଟାଙ୍ଗ ପ୍ରଣାମ। ଆଧ୍ୟାତ୍ମିକ କର୍ମଯୋଗ ସୂତ୍ର ଯେଭଳି ବିଭିନ୍ନ ଶାସ୍ତ୍ରରେ ଦିଆଯାଇଛି, ଠାକୁରେ କହିଲେ ଆମମାନଙ୍କ ଭିତରେ ବି ଅନେକ ଅଛନ୍ତି, ବିଭିନ୍ନ ପ୍ରକାର କଥା କହିଦିଅନ୍ତି। ଏଠି ଲେଖା ହେଇଛି ଏଟା କରିବ, ସେଠି ଲେଖା ହେଇଛି ସେଇଟା କରିବ। ଅନେକ ଶାସ୍ତ୍ର ପୁରାଣରେ ଉଦ୍ଧାରର ମାର୍ଗ ଅନେକ ଅଛି, କିନ୍ତୁ 42 ନମ୍ବର ଚରମର କଲ୍ୟାଣ କୈବଲ୍ୟ କଣିକାରେ ଠାକୁରେ କହୁଛନ୍ତି, ଆଧ୍ୟାତ୍ମିକ କର୍ମଯୋଗ ସୂତ୍ର ଯେଭଳି ବିଭିନ୍ନ ଶାସ୍ତ୍ରରେ ଦିଆଯାଇଛି ସେଭଳି ନ କରି ଏଠାରେ ଦିଆଯାଉଥିବା ପଦ୍ଧତି ବା ଧାରାରେ କର୍ମଯୋଗ ଅଭ୍ୟାସ କଲେ ଶୀଘ୍ର ଫଳ ପ୍ରାପ୍ତି ସମ୍ଭବ ହେବ।
ହରି ହରି ବୋଲ।
42 ନମ୍ବର ଚରମର କୈବଲ୍ୟ କଣିକାରେ ଠାକୁର ଏ କଥା କହିଛନ୍ତି। ଠାକୁରେ ଯୋଉଟା ଦେଇଛନ୍ତି ଆମକୁ, ଏଇଟା ହଉଛି କେବଳ ଯୁଗାନ୍ତକାଳୀନ ସାଧନ ସୂତ୍ର, 12 ଥର ସାଷ୍ଟାଙ୍ଗ ପ୍ରଣାମ। ଠାକୁରଙ୍କ ନିର୍ଦ୍ଦେଶିତ ଧର୍ମଧାରା ଭିତରେ ଯେଉଁ ବିଧି ସବୁ ରହିଛି ତାକୁ ପାଳନ କଲେ ପ୍ରତ୍ୟେକ କର୍ମରେ ଯାଇ ପ୍ରଭୁ ଯୋଗ ହେଇପାରିବେ। ଯେତେ କର୍ମ।
ସେ ଆମ ଉପରେ ଖୁସି ହେଇଯିବେ। ଆଉ ଯେତେ କର୍ମ ସେ ଆମକୁ ଦେଇଛନ୍ତି। ତେଣୁ ମନ ଧ୍ୟାନ ଦେଇ କଥାକୁ ଶୁଣିବେ ଭାଇ ଭଉଣୀ ମାନେ, ଯାହାର ନିନ୍ଦା ଗାଇବାକୁ ଇଚ୍ଛା ହେଉଛି ତାର ପ୍ରଶଂସା କରି ଶିଖ। ଏଟା କେତେବେଳେ ହବ? ଯାହାର ନିନ୍ଦା ଗାଇବାକୁ ଇଚ୍ଛା ହେଉଛି ତାର ପ୍ରଶଂସା କରି ଶିଖ। ଏଟା କେତେବେଳେ ଆମ ଭିତରେ ହେଇପାରିବ? ଏ ଭାବନାଟା ଆମ ଭିତରେ କେମିତି ସତେଜ ହବ? ଚୈତନ୍ୟ ଉଦୟ ହବ କେମିତି? ସେ ଚୈତନ୍ୟ ଉଦୟ ପାଇଁ କର୍ତ୍ତବ୍ୟ କରିବାକୁ ପଡ଼ିବ। ଆମେ ତ ଏତେ ବର୍ଷ ହେଲା ଧାରା ନେଇଗଲେ, ଏତେ ବର୍ଷ ହେଲା ଧାରା ନେଇଛନ୍ତି, ଆମକୁ ସାଷ୍ଟାଙ୍ଗ ପ୍ରଣାମ ଯେଉଁଭଳି ଭାବରେ ବତେଇଥିଲେ ଧାରା ନେଲା ବେଳେ, ସେଇଭଳି ସାଷ୍ଟାଙ୍ଗ ପ୍ରଣାମ ଆମେ କରୁଛେ, ଧାରାକୁ ପାଳନ କରୁଛେ। ତେବେ ଆମ ଭିତରେ ନିଜକୁ ନିଜେ ଆତ୍ମସମୀକ୍ଷା କରିବା, ଆମେ ନିଜକୁ ନିଜେ ପ୍ରଶ୍ନ କରିବା, ଯଦି ପ୍ରକୃତରେ ଧର୍ମଧାରା ଆଉ କର୍ମଯୋଗ ପାଳନ କଲା ପରେ ପରମ ଶାନ୍ତି ଲାଭ ହେବା କଥା, ଆମକୁ ପରମ ଶାନ୍ତି ମିଳୁଛି କି? ଯଦି ପରମ ଶାନ୍ତି ଏପର୍ଯ୍ୟନ୍ତ ମିଳୁନାହିଁ, କ'ଣ ଗୋଟେ ଆମର ଅସୁବିଧା ରହି ଯାଉଛି। ବୁଝିପାରିଲେ ନା? ଯିଏ ମୋତେ ଗାଳି ଦଉଛି ମୁଁ କାହିଁକି ସହିପାରୁ ନାହିଁ? ମୋ ଭିତରେ କ'ଣଟା ଅଭାବ ରହିଛି? ଯିଏ ମୋର ନିନ୍ଦା ଗାଉଛି, ମୁଁ ନିଜ ମାନସିକ ସ୍ଥିତିଟାକୁ ସ୍ଥିର କରି ରଖିପାରୁନାହିଁ, ଦୋହଲି ଯାଉଛି, ହଲଚଲ ହେଇଯାଉଛି। ସିଏ ମୋତେ କହିଦେଲା, ମୁଁ ତାକୁ କହିଦେବା ପାଇଁ ମୋର ଇଚ୍ଛା ହେଇଯାଉଛି। କାହିଁକି ହଉଛି? ଠାକୁରଙ୍କ ଆଜ୍ଞା ଏଥିରେ ପାଳନ ହଉନି, ଅବଜ୍ଞା ହେଇଯାଉଛି। କହିଲେ ତୁ ସହିଲା ବାଲା ହବୁ, କହିଲା ବାଲା ହବୁ ନାହିଁ। ତେବେ ସାଧନା କଲା ପରେ ବି ଆମର ସିଦ୍ଧି ଅର୍ଜନ ହେଇପାରୁନାହିଁ କାହିଁକି? ଯୋଉ ବିଶ୍ୱ ଭ୍ରାତୃତ୍ୱ ପ୍ରେମ ସନାତନ ଧର୍ମର ମୂଳ ନୀତି, ସେ ଭ୍ରାତୃତ୍ୱ ଆମ ଭିତରେ ସମ୍ପୂର୍ଣ୍ଣ ରୂପରେ ଜାଗରିତ ହବ କେବେ? ସେଇଟା ଜାଗରଣ ହେଲେ ଯାଇ ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ ହବ, ଠାକୁରଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ ହବ। ସନାତନ ଧର୍ମର ମୂଳନୀତି ହେଲା ବିଶ୍ୱ ଭ୍ରାତୃତ୍ୱ ପ୍ରେମ।
ହରି ହରି ବୋଲ।
ବିଶ୍ୱ ଭ୍ରାତୃତ୍ୱ ପ୍ରେମ ହଉଛି ସନାତନ ଧର୍ମର ମୂଳ ନୀତି। ଏ ନୀତିରେ ନ ରହିଲେ ତୁ ସନାତନ ଧର୍ମରେ ରହିବୁ କିପରି? 6 ନମ୍ବର ଚରମ କଲ୍ୟାଣ ଦେଲି ତୋତେରେ ଠାକୁର ଏ କଥା କହିଛନ୍ତି। ତେବେ ସଜନ ବୃନ୍ଦ, ଆମର ତେବେ କର୍ତ୍ତବ୍ୟ କ'ଣ ବାକି ରହିଲା? କର୍ମଯୋଗ ଧର୍ମଧାରା ଅଭାବରୁ ଭ୍ରାତୃତ୍ୱ ଭାବ ସକଳ ହୃଦୟରେ ଉଜ୍ଜୀବିତ ହୋଇ ରହିପାରୁନାହିଁ। ମଣିଷ ନିଜର ପ୍ରତିଷ୍ଠା ପାଇଁ ମିଥ୍ୟାର ଆଶ୍ରୟ ନେଉଛି, ହଁ କି ନାହିଁ? ମିଥ୍ୟାର ଆଶ୍ରୟ ମଣିଷ କ'ଣ ପାଇଁ ନେଉଛି? କେବଳ ନିଜର ପ୍ରତିଷ୍ଠା ପାଇଁ। ବହୁତ ଆମେ ସତସଙ୍ଗ କରୁଛନ୍ତି, କିନ୍ତୁ ମିଥ୍ୟାକୁ ସମ୍ପୂର୍ଣ୍ଣ ଭାବେ ତ୍ୟାଗ କରିପାରୁ ନାହାନ୍ତି। କାହିଁକି? ସତସଙ୍ଗୀ ହେଲା ପରେ ମିଥ୍ୟାକୁ କାହିଁକି ତ୍ୟାଗ କରିପାରୁନାହାନ୍ତି? ମତେ କହିଲେ ଦେଖି, ମଣିଷ କାହାକୁ ଡରିକିରି ମିଛ କହୁଛି, ଭଗବାନଙ୍କୁ ନା ମଣିଷକୁ? ପ୍ରକୃତରେ ମଣିଷ ଡରୁଛି କାହାକୁ? ନିଜର ପ୍ରତିଷ୍ଠାରେ ଆଞ୍ଚ ଆସିବ ବୋଲି ତ। ନିଜେ ଯାହା ନୁହେଁ ତାହା ଅନ୍ୟ ଆଗରେ ପ୍ରତିପାଦନ କରି ନିଜକୁ ଟିକେ ଉଚ୍ଚକୁ ନେଲେ ସିଏ ମୋତେ ସମ୍ମାନ ଦବ, ଏଇ ଉଦ୍ଦେଶ୍ୟରେ ମଣିଷ ମିଛ ଗୁଡ଼ାଏ ଗପୁଛି ତ। ନିଜେ ଯାହା ନୁହେଁ ସେଗୁଡ଼ାକ ସିଏ ଅନ୍ୟ ଆଗରେ ଗପୁଛି। ମୁଁ ଗପି ଦେଲେ ମୋତେ ଟିକେ ମୋର ରହିବ କ'ଣ, ମର୍ଯ୍ୟାଦା ରହିବ, ସେ ମୋତେ ଭଲ ଭାବିବ, ଉଚ୍ଚ ବୋଲି ଭାବିବ। ବୁଝିପାରୁଛନ୍ତି ନା? ମୋର ମାନ୍ୟତା ରହିବ। ଆଉ କ'ଣ? ନିଜର ମାନ୍ୟତା, ନିଜର ପ୍ରତିଷ୍ଠା ପାଇଁ ମଣିଷ ମିଛ କହୁଛି। କାହିଁକି ମିଛ କହୁଛି? କାହାକୁ ଡରିକିରି? ଯଦି ଭଗବାନଙ୍କୁ ଡରନ୍ତା ବିଲକୁଲ ମିଛ କହନ୍ତାନି, କାରଣ ତା ଭିତରେ ବିଚାରବୋଧ ଆସନ୍ତା ଯେ ମୁଁ ଯାହା କହୁଛି ସେଟା ଯୋଉ ଲେଖିଥିଲେ ମୋ ଆମର ଭକ୍ତ କବି, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଜଗତର କର୍ତ୍ତା ପରମ ଈଶ୍ୱର
ଜାଣୁଛନ୍ତି ପ୍ରତିକ୍ଷଣେ।
କହିଲେ ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ। ତମେ ଯାହା ଚିନ୍ତା କରୁଛ, ତମେ ଯୋଉ କର୍ମ କରୁଛ, ତମେ ଯାହା କହୁଛ, ସବୁ ଯାକ ଈଶ୍ୱର ତାର ସାକ୍ଷୀ। କାରଣ ସିଏ ଏମିତି କୋଉଠି ନାହାନ୍ତି, ପୃଥିବୀରେ ଏମିତି ଜାଗା ନାହିଁ, ସେ ସବୁଠି ଅଛନ୍ତି। କୋଉ କୋଣେ ଅନୁକୋଣେ ତୁମେ ଯୋଉଠି ଲୁଚି ଛପି ଯାହା କରୁଛ, କା ବିରୁଦ୍ଧରେ କୁତ୍ସାରଟନା କରୁଛ, କା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛ, ତାହା ଈଶ୍ୱର ସବୁ ଦେଖୁଛନ୍ତି। ତମେ ଯୋଉ ଷଡ଼ଯନ୍ତ୍ର କରୁଛ ତାହା ଯଦି ଈଶ୍ୱରଙ୍କର ଇଚ୍ଛା ଥିବ ତେବେ ସଫଳ ହେଇଯିବ, ତାହା ଯଦି ଈଶ୍ୱରଙ୍କ ଇଚ୍ଛା ହେଇଥାଏ। ତାହା ଯଦି ଈଶ୍ୱରଙ୍କ ଇଚ୍ଛା ନ ହେଇଥିବ ତେବେ ଯେତେ ଚେଷ୍ଟା କରି ପାରୁ ପର୍ଯ୍ୟନ୍ତ ଆଠୁ ଗଣ୍ଠି ଛିଣ୍ଡି ଗଲେ ବି ତାହା କେବେ ସଫଳ ହବ?
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ ବ୍ୟକ୍ତି ମିଛ କହୁଛି କାହିଁକି? କାହିଁକି ମିଛ କହୁଛି? ଭଗବାନଙ୍କୁ ଭୟ ନାହିଁ। କିରେ, ଭଗବାନ ଯଦି ସବୁଠି ଅଛନ୍ତି ବୋଲି ମୋ ବିଚାରରେ ଥାନ୍ତା, ଆଉ ମୁଁ ଯୋଉଠି ତ ଯାହା କରୁଛି ଭଗବାନ ଦେଖୁଛନ୍ତି, ଆମେ ମିଛ କେମିତି କହନ୍ତି? ମଣିଷ ଭଗବାନଙ୍କୁ ଭୟ କରୁନି, ମଣିଷକୁ ଭୟ କରି ମିଛ କହୁଛି। ମାନେ ମଣିଷକୁ ମିଛ ନ କହିଲେ ମୋ ଭିତରର ଚରିତ୍ରଟା ତା ଆଗରେ ପଦାରେ ପଡ଼ିଯିବ। ତେଣୁ ମୋ ଚରିତ୍ର ଉପରେ ମୁଁ ଗୋଟେ ମିଥ୍ୟାର ଆବରଣଟେ ବୋଳିଦେବି, କଲର ମାନେ ପୁରା କଲରଫୁଲ କରିଦେବି, ଯେମିତି ସିଏ ଜାଣିବ ଯେ ମୁଁ ହଉଛି ବଡ଼ ସତିଆ। ବୁଝିପାରୁଛନ୍ତି ନା କଥା? ସେଇଥିପାଇଁ ମଣିଷକୁ ଭୟ କରି ମଣିଷ ମିଛଟା କହୁଛି, ଭଗବାନଙ୍କୁ ଭୟ ନାହିଁ। ଆଚ୍ଛା, ମିଛର ଫଳଟା କିଏ ଦବ? ମିଛର ଫଳ ମଣିଷ ଦେବେ ନା ଭଗବାନ ଦେବେ? କିରେ, ଯିଏ ମତେ ପାପ ପୁଣ୍ୟର କର୍ମର ଫଳ ଦେବେ ତାଙ୍କୁ ମୁଁ ଡରୁନି, ମୁଁ ଡରୁଛି ଯିଏ ମତେ କର୍ମ ଫଳ, ମୋ କର୍ମ ଫଳରେ ଯିଏ ଦାୟୀ ନୁହେଁ, ଯାହା ସହିତ ମୋର ଲେନଦେନ ନାହିଁ ତାକୁ ଡରୁଛି। ଯିଏ ମତେ କର୍ମଫଳ ଭୋଗ କରେଇବ, ପାପର ଦଣ୍ଡ, ପୁଣ୍ୟର ପୁଣ୍ୟ ଫଳ, ମୁଁ ତାକୁ ଡରୁ ନାହିଁ। ଏଇଟା ଗୋଟେ ବିଚିତ୍ର କଥା ନୁହେଁ ସଜନ ବୃନ୍ଦ? ତେବେ କଣ ହେଇଛି ନା ମୁଁ ଅଚେତନ, ମୁଁ ଅଚେତନ ଯେ ମୁଁ ଯାହା କହୁଛି, ମୁଁ ବର୍ତ୍ତମାନ ଷ୍ଟେଜରେ କଥାଟେ କହୁଛି, ବୁଝିପାରିଲ ନା? ଏଠେ ଯଦି ବାହାଦୁରୀ ନେବା ପାଇଁ ଗୋଟେ ମିଛ କଥାଟେ ଠାକୁରଙ୍କ ସହିତ ଯୋଡ଼ିକିରି କହିଦେବି, ଠାକୁର ଖୁସି ହେଇଯିବେ? ଠାକୁର ଖୁସି ହେଇଯିବେ? ମୁଁ ତାଙ୍କ ସହିତ ଯୋଡ଼ିକିରି ଗୋଟେ ମିଛଟେ କହିବି। ଯାହା କହୁଛ ସେଟା କୋଉଠିକି ଯାଉଛି ଜାଣିଛ? ଇଥରକୁ। ଯିଏ ଯାହା କରୁଛି, ଯାହା କହୁଛି, ସେ ଯାଇକିରି ଇଥରରେ ପହଞ୍ଚୁଛି। ଗୋଟେ କେନ୍ଦ୍ର ଅଛି, ସେଠି ସବୁ କଥା, ତମ ଜୀବନ ଯାହା କର, କଲା କର୍ମ, ତମେ ଯାହା ଯାହା କହୁଛ ସେଥିରେ ସତ କେତେ ମିଛ କେତେ ସେଟା ରେକର୍ଡ ହଉଛି। ମଣିଷ ଏ ବିଚାରଧାରା ଭିତରେ ନାହିଁ, ସଚେତନ ନାହିଁ। ତମେ ଯାହା କରୁଛ ସବୁ ରେକର୍ଡ ହଉଛି ଗୋଟେ ଜାଗାରେ। ସେଟା କେତେ ଜିବି ମେମୋରି ବୋଲି କହିହବ ନାହିଁ, ଯୋଉଠି ସବୁ କଥା ଗୁଡାକ ରେକର୍ଡ ହଉଛି। ତେଣୁ ସଜନ ବୃନ୍ଦ, କଣ ହୁଏ ଜାଣିଛ? ସମୁଦ୍ରର ଧର୍ମ କଣ କହିଲେ? ଯାହାକୁ ସେ କୂଳରୁ ଟାଣିକିରି ନବ, ପୁଣି ତାକୁ ଫେରେଇ ଦବ, ପୁଣି ଗର୍ଭ ଭିତରୁ ଆଣିକିରି କୂଳରେ ଫେରେଇ ଦବ। ବୁଝିପାରୁଛ ନା? ଦେଖିନଥିବ ସମୁଦ୍ର କୂଳରେ ଶଙ୍ଖ, ବଡ଼ ବଡ଼ କଇଁଛ, ଯାହା ସବୁ ସମୁଦ୍ର ଭିତରେ ଥିବ, ସେଟା ଆଣିକି ସେ କୂଳରେ ଫେରେଇ ଦବ, ଦେଇଦବ। ତେଣୁ ସଜନ ବୃନ୍ଦ, ଆମେ ପ୍ରତ୍ୟେକଟି ମୁହୂର୍ତ୍ତରେ ଜଣେ ଈଶ୍ୱରଙ୍କର ଅମୃତ ସନ୍ତାନ ହିସାବରେ, ଜଣେ ଗୁରୁଙ୍କର ଦୀକ୍ଷିତ ହିସାବରେ, ଜଣେ ଧର୍ମପରାୟଣ ମଣିଷ ହିସାବରେ ଏ ବିଚାର ବୋଧ ନେବା କଥା। ମୁଁ ଯାହା କହୁଛି ସେଟା ସବୁ ଉପରେ ରେକର୍ଡ ହଉଛି, ବୁଝିପାରିଲ? ତାର କାର୍ଯ୍ୟକାରିତା କେତେବେଳେ, ତାର ରେଜଲ୍ଟ କେତେବେଳେ? ସମୟ। ମଣିଷକୁ କର୍ମର ଫଳ ଭୋଗ କିଏ କରାଉଛି? କାଳ। କାଳ ଫଳ ଭୋଗ କରୁଛି। ତମେ ଧାନ ବୁଣିଲ, ସାଙ୍ଗେ ସାଙ୍ଗେ କାଟି ପାରିବନି। କେବେ କାଟିବ? 6 ମାସ ପରେ। ଧାନ ବୁଣିଛ ମାନେ ବେଉଷଣ ହବ, ବାଟିଆ ପକାଯିବ, ପାଣି ମଡେଇବ, ସାର ଗୋବର ସବୁ ଦବ। ଏତେ କଲା ପରେ ଯାଇ 6 ମାସ ପରେ ଧାନ କାଟିବ, ଫଳଟା ପାଖକୁ ଆସିବ। ଆସିଲା ପରେ ପୁଣି ଧାନକୁ ସିଝେଇବ, ଶୁଖେଇବ, କେତେ କଥା, ତାପରେ ଯାଇ ଚାଉଳ ପାଇବ, ରୋଷେଇ କରିବ। ତେଣୁ ସଜନ ବୃନ୍ଦ, ଆମେ ଯାହା ଯୋଉଠି କହିଦିଅନ୍ତି, ମୁଁ ବାହାଦୁରୀ ନେବା ପାଇଁ ଗୋଟେ କଥାଟେ କହିଦେଲି, ଭାବିଲି ରାତ ଗଇ ବାତ ଗଇ ନାଇଁ, ଆ କଥାଟା ଗୋଟେ ସମୟରେ କହିଦେଲି, ଲୋକପ୍ରିୟତା ହାସଲ କରିଦେଲି, ଲୋକମାନେ ମତେ ଭଲ ପାଇଲେ, ବ୍ୟାପକ ପ୍ରିୟଦର୍ଶୀ ଭାବ ମୋ ପାଖକୁ ଚାଲି ଆସିଲା, ସରିଗଲା। ସେ ସମୟଟା ଗଲା ମାନେ ସରିଗଲା, ଆଉ କଣ? ନାଇଁ ରେ ଧନ, ବାହାଦୁରିଆ କଥା କହି ଲୋକଙ୍କ ହୃଦୟରେ ସିନା ସାଧାରଣ ଲୋକ ତାଙ୍କର ଦୃଷ୍ଟିଭଙ୍ଗୀ ନାହିଁ ବୋଲି ମୋ କଥାଟାକୁ କୋଉ ରୂପରେ ଗ୍ରହଣ କଲେ ସେଟା ହେଇଗଲା, କିନ୍ତୁ କାଳ ତାର ଅବିରାମ ଗତିରେ ଚାଲିଛି। ପ୍ରତ୍ୟେକଟି ମଣିଷକୁ ସେ ତାର କର୍ମଫଳ ଭୋଗ କରାଉଛି। ମତେ କହିପାରିବେ, ସୁଖ ସ୍ୱାଚ୍ଛନ୍ଦରେ ଦିନ ବିତଉଥିଲ, ଲକ୍ଷପତି କୋଟିପତି ହେଇଛ, ହଠାତ୍ କରି ଗୋଟେ ଜୀବନରେ ଗୋଟେ ବିପଦ ଆସିଗଲା। କାହିଁକି ଆସିଗଲା? ଲୋକ କହୁଛନ୍ତି ଗୋଟେ ଜାଗାରେ ମର୍ଡର ହେଇଗଲା, ମର୍ଡର କରିକିରି ଲୋକ ପଳେଇଲା କୁଆଡେ, କିନ୍ତୁ ସାଧାରଣ ଲୋକଟିଏ ସାଇକେଲରେ ଆସିକି ସେଠି ପହଞ୍ଚିଗଲା। କଣଟା ହେଇଛି ବୋଲି ଦେଖୁ ଦେଖୁ ପୋଲିସ ପହଞ୍ଚିଲା, ୟାକୁ ବାନ୍ଧି ନେଲା।
ଇଏ କହୁଛି, ନାଇଁ ଆଜ୍ଞା, ମୁଁ କିଛି କରିନି, ଏଇ ଜଷ୍ଟ ପହଞ୍ଚିଲି। କହିଲେ, ତୁ ଏଠି କଣ କରୁଥିଲୁ? ତୁ ସେ ଲୋକକୁ ମାରିଛୁ। ପୋଲିସ ତାକୁ ବାନ୍ଧି ନେଲା। ବାନ୍ଧି ନେଲା ପରେ ଗାଁ ଯାକ ଲୋକ କହୁଛନ୍ତି, ଆହା, ଆମ ଗାଁରେ କେଡ଼େ ବଢିଆ ଲୋକ, ପଞ୍ଚୁକ ହେଲେ ସିଏ ଆଗୁଆ, ଦୁର୍ଗା ପୂଜା ହେଲେ ଆଗୁଆ, ଜାଗାକୁ ଝାଡୁ ମାରିବା, ଲିପି ଦବା, ପାଲ ପକେଇବା, ରୋଷେଇ ବାସରେ ସାହାଯ୍ୟ କରିବା, ଆମ ଗାଁ ଲୋକଟା ଏତେ ବଢିଆ ଲୋକଟା, ଦେଖ ତ କେଡ଼େ ବଢିଆ ଲୋକଟାକୁ କେଡ଼େ ବଡ଼ ବିପଦଟେ ପଡ଼ିଲା, ଭଗବାନ କେଡ଼େ ଅବୁଝା। ଲୋକ ବେଳେ ବେଳେ କହିଦିଅନ୍ତି, ଭଗବାନ ଅବୁଝା, ବିନା କାରଣରେ ସିଏ ତାର ଫଳଟା ଭୋଗ କଲା, ମର୍ଡର କରିନି ଅଥଚ ଜେଲ ଗଲା ବିନା କାରଣରେ। ବିନା କାରଣରେ ଭଗବାନ ଯଦି କାହାକୁ ଦଣ୍ଡିତ କରିବେ, ତେବେ ତ ସୃଷ୍ଟିର ସେ ସବୁଠୁ ବଡ଼ ଅନ୍ୟାୟୀ ହେଇଯିବେ। ସୃଷ୍ଟିରେ ସର୍ବଶ୍ରେଷ୍ଠ ନିର୍ଭୁଲ ପୁରୁଷ କିଏ? ଭଗବାନ। ସବୁଠୁ ବଡ଼ ନ୍ୟାୟବନ୍ତ କିଏ? ଭଗବାନ। ତାଙ୍କଠାରୁ ବଡ଼ କେହି ନ୍ୟାୟବନ୍ତ ନାହାନ୍ତି, ନ୍ୟାୟନିଷ୍ଠ ନାହାନ୍ତି କି ନିର୍ଭୁଲ ପୁରୁଷ ନାହାନ୍ତି। ତେବେ ସିଏ କଣ ଭୁଲ କରିବେ? ତେବେ କଥା ହେଇଛି କଣ, ପୂର୍ବର ମନ୍ଦ କର୍ମ ଫଳ ତାର ବାକି ଥିଲା। ଏଠି ସିଏ ଯୋଉ କର୍ମ କରିନି, ପୂର୍ବରୁ ସେ କର୍ମଟା କରିଥିବାରୁ ଏବେ କାଳ ମାନେ ଫଳ ପାଚିଲା ଆଉ ଧାନ ପାଚିଲା। ଏପର୍ଯ୍ୟନ୍ତ କାଳସ୍ରୋତରେ ତାର କର୍ମ ଫଳ ଭୋଗ କରିବା ପାଇଁ ସମୟ ଆସି ନଥିଲା। ତେବେ ସମୟ ଯେତେବେଳେ ସନ୍ନିକଟ ହେଇଗଲା, ଆଉ ରଖିବ କିଏ? ତୁରନ୍ତ ଯେତେ ଜନ୍ମର କର୍ମ ଫଳ ଥିବ ତାକୁ ଭୋଗ କରିବାକୁ ବାଧ୍ୟ। ଆଉ ତେଣୁ ମନେ ପକାନ୍ତୁ ଭାଇ ଭଉଣୀ ମାନେ, ଜୀବନ କାଳ ଭିତରେ ବିନା ଦୋଷରେ ଲଜ୍ଜା ଆପଣ ପାଇଛନ୍ତି କି ନାହିଁ? ଦୋଷ ନ କରି ଲୋକଙ୍କର ଆକ୍ରୋଶର ଶିକାର ହେଇଛନ୍ତି କି ନାହିଁ? ନିଜକୁ ନିଜେ ବିବେଚନା କରନ୍ତୁ। ଆପଣ ବାରମ୍ବାର କହନ୍ତି, ହେ ଭଗବାନ, ମୁଁ କିଛି ଜାଣିନି, ମୋତେ କହୁଛନ୍ତି ଏଇଟା ମୁଁ କରିଛି ବୋଲି, ମୁଁ କିଛି ଜାଣିନି, ବିଲକୁଲ ଜାଣିନି। ତେବେ ଜୀବନର ପରିଧି ଭିତରକୁ ହେ ଦୁଃଖଟା ଅତର୍କିତ ଭାବରେ କାହିଁକି ଆସିଲା? ଯତ୍କର୍ମ ତତ୍ଫଳ, କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ବିନା କର୍ମରେ କେହି ଫଳ ଭୋଗ କରନ୍ତି ନାହିଁ। ତେଣୁ ତା କର୍ମର ଫଳ ତା ପାଖକୁ ଆସିଛି, ପ୍ରାରବ୍ଧ ରୂପରେ ହାତରେ ଧରା ଦେଇଛି। ବୁଝିପାରୁଛନ୍ତି? ତେଣୁ ସଜନ ବୃନ୍ଦ, ଆମେ କେତେବେଳେ କଣ ଗୋଟେ କରିଦବା, କହିଦବା, ବୁଝିପାରୁଛନ୍ତି ନା? ସାଧାରଣ ଜଗତରେ ହଉଛି, ପାରିବାରିକ ଜୀବନରେ ହଉଛି, ଧାର୍ମିକ ଅନୁଷ୍ଠାନରେ ମଧ୍ୟ ସେ କଥା ହଉଛି। ଆମେ କ୍ଷଣିକ ସୁଖ ପାଇବା ପାଇଁ, କ୍ଷଣିକ ପାଇଁ ପ୍ରତିଷ୍ଠା ଲାଳସାରେ ଆମେ ଏମିତି ଗୁଡ଼ିଏ କାମ କରିଦିଅନ୍ତି, ଆମ ଚିନ୍ତା ଚେତନା ଭିତରେ କୋଉ ଭାବଟା ସଞ୍ଚୟ ହେଇ ରହିଛି ସେଟା ସାଧାରଣ ମଣିଷ କେହି ଜାଣି ନ ପାରିଲେ ବି ସେଟା କାଳ ତାର ରେକର୍ଡ କରୁଛି।
ହରି ହରି ବୋଲ।
ଉପରେ ସେଟା ତାର ଫିଡିଙ୍ଗ ହେଇକିରି ରହୁଛି ଇଥରରେ। ଆଉ ଇଥରରେ ଯେତେବେଳେ ଫିଡିଙ୍ଗ ହଉଛି, ସମୁଦ୍ର ତ ନେଇଛି ଯାହା ଫେରେଇବ ତାହା। ତେଣୁ ଯାହା କରିଛ ପୁଣି ଠିକ ସମୟରେ ତମ କର୍ମର ଫଳ ତମ ପାଖକୁ ଫେରି ଆସିବ।
ହରି ହରି ବୋଲ।
ତେଣୁ ସାଧୁ ସାବଧାନ ବୋଲି ଶାସ୍ତ୍ରରେ କୁହାଯାଇଛି। ଚୋରକୁ ସାବଧାନ କରିବା କଥା, ହଁ କି ନାହିଁ? ଚୋର ଚୋରି କରୁଛି, ଧରା ପଡ଼ିଲେ ଜେଲ ଯିବ, ଲୋକ ଲଜ୍ଜା ପାଇବ, ସେଥିପାଇଁ ଚୋରକୁ ସାବଧାନ କରିବା କଥା। କିନ୍ତୁ ଶାସ୍ତ୍ର କହିଲେ ସାଧୁ ସାବଧାନ। ସାଧୁକୁ କାହିଁକି ସାବଧାନ କରାଯାଇଛି ସଜନ ବୃନ୍ଦ? ଏଇଥିପାଇଁ ସାଧୁକୁ ସାବଧାନ କରାଯାଇଛି ଯେ ମନେକର ଜଣେ ଚୋରି କରୁଛି, ବାରମ୍ବାର ଜେଲ ଭିତରକୁ ଯାଉଛି, ପୁଣି ଫେରୁଛି, ତା ନାଁରେ ଯେତେବେଳେ ପେପରରେ ବାହାରିବ, ଲୋକ ଦେଖିଦେବେ, କହିଲେ କିଏ କିରେ? ସେଇ ଲୋକଟା, ଇଏ ବାରମ୍ବାର ତ ଜେଲ ଯାଉଛି, ଚୋରି କରୁଛି, ସେଥିରେ କିଛି ନାହିଁ। କିନ୍ତୁ ଜଣେ ସାଧୁର ପରିଚୟ ବହନ କରିଥିବ, ଜଣକୁ ଉଚ୍ଚ ଆସନ ଦିଆଯାଇଥିବ, ଅନେକ ଲୋକଙ୍କର ସେ ଆଶାକାଂକ୍ଷାର ଦିବ୍ୟ ମୂର୍ତ୍ତି ହେଇଥିବେ, ଏ ପରିଚୟଟା ସେ ଦେଇଥିବ, ବୁଝିପାରୁଛନ୍ତି ନା? ସେ ଯେତେବେଳେ ଗୋଟେ ଖରାପ କାମଟେ କରିଦେଇଛି, ତାର ଯେତେବେଳେ ପ୍ରଚାର ପ୍ରସାର ହେଇଯାଇଛି, ତାକୁ ଯୋଉମାନେ ଅଖଣ୍ଡ ବିଶ୍ୱାସ କରିଥିବେ, କ୍ଷଣିକ ଭିତରେ ବର୍ଷ ବର୍ଷର ସାଇତା ଥିବା ବିଶ୍ୱାସ ଗୋଟେ ମୁହୂର୍ତ୍ତରେ ହୃଦୟ ଭିତରୁ ନଷ୍ଟ ହେଇଯିବ।
ହରି ହରି ବୋଲ।
ବର୍ଷ ବର୍ଷ ଧରି ସାଇତା ଥିବା ବିଶ୍ୱାସ, ଅଖଣ୍ଡ ବିଶ୍ୱାସ, ଗୋଟେ କର୍ମରେ କ୍ଷଣିକ ଭିତରେ ସେଟା ନଷ୍ଟ ହେଇଯିବ।
ଯୋଉ ହୃଦୟରେ 100% ଭଲ ପାଇବା ଥିବ, ଭକ୍ତି ସମ୍ମାନ ଥିବ, ସେ ହୃଦୟ ଭିତରେ ରାଶି ରାଶି ଘୃଣା ଭାବ ସଂଗଠିତ ହେଇଯିବ, ସଂଗୃହୀତ ହେଇଯିବ। ତେଣୁ ସେଇଥିପାଇଁ କୁହାଯାଇଛି ସାଧୁ ସାବଧାନ। ସାଧୁକୁ ସେଇଥିପାଇଁ ସାବଧାନ କରାଯାଇଛି। ସାଧାରଣ ଲୋକଟା ହଉଛି କଳା ଲୁଗା। କଳା ଲୁଗାରେ ଯେତେ ଛିଟିକା ପଡୁ କିଛି ନାହିଁ, କିନ୍ତୁ ଧଳା ଲୁଗାରେ ଯଦି ଛିଟିକା ପଡ଼ିଗଲା, ଛିଟିକା ସ୍ପଷ୍ଟ ଦେଖାଯିବ, ଆଉ ସହଜରେ ବି ସାବୁନ ସର୍ପରେ ସିଏ ନ ଛାଡ଼େ।
ହରି ହରି ବୋଲ।
ସେଇଥିପାଇଁ କୁହାଗଲା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ର ସଫା ହବା ଦରକାର। ଚରିତ୍ରରେ ଯଦି କ୍ଷଣେ ମାତ୍ର ଲାଗିଗଲା ଦାଗ, ସେ ଦାଗ ଆଉ ସହଜରେ ଛାଡ଼ିବ ନାହିଁ। ପୁଣି ଗଞ୍ଜଣା କାହା ପାଖକୁ ଯିବ ଜାଣିଛ? ଗଞ୍ଜଣା ଯିବ ଗୁରୁଙ୍କ ପାଖକୁ।
ହରି ହରି ବୋଲ।
ଗୁରୁ ବା ଗଞ୍ଜନ ମୋହ ସେଠି କାର୍ଯ୍ୟକାରୀ ହେବ। ତେଣୁ ହେ ଭାଇ ଭଉଣୀମାନେ, ଆଜି ଏ ନିଷ୍କର୍ଷ ବଚନରେ ମୁଁ ଶେଷରେ ଏତିକି କହିବି ଯେ ଆପଣମାନେ ଠାକୁରଙ୍କୁ ଯେତେବେଳେ ଗୁରୁ ରୂପରେ ବରଣ କରିଛନ୍ତି, ଆମ ଠାକୁର ଏତେ ବଡ଼ ବୋଲି ପ୍ରତି ମୁହୂର୍ତ୍ତରେ ଆମେ ଚିତ୍କାର କରି କହୁଛନ୍ତି ଯେ ଆମ ଠାକୁରଙ୍କ ଭଳି ଠାକୁର ଏ ଜଗତରେ ନାହାନ୍ତି। ଆମେ କହୁଛନ୍ତି ନା ନିଜ ତୁଣ୍ଡରେ, ଆମେ ନିଜକୁ ନିଜେ ଭାଗ୍ୟବାନ ସୌଭାଗ୍ୟବନ୍ତ ବୋଲି ମନେ କରୁଛନ୍ତି ଯେ ସୃଷ୍ଟିର ଯିଏ ସ୍ରଷ୍ଟା ପୁରୁଷ, ମୁଁ ତାଙ୍କର ଶରଣାପନ୍ନ ହେଇଛି, ମୁଁ ତାଙ୍କର ସାନ୍ନିଧ୍ୟ ଲାଭ କରିଛି, ତାଙ୍କ ପାଖରେ ବସିଛି, ତାଙ୍କ ସହିତ ହସିଛି, ତାଙ୍କ ସହିତ ଅନେକ ସମୟ ମିଶିଛି। ଏଥିପାଇଁ ଆମ ଭିତରେ ଗର୍ବ ଆଉ ଗୌରବ ଆସୁଛି। କିନ୍ତୁ ସେ ସେଥିରେ ଖୁସି ନୁହନ୍ତି, ଆମ ଉପରେ ସେ ସେଥିରେ ଖୁସି ନୁହନ୍ତି। ଗୁରୁଙ୍କୁ ସବୁଠାରୁ ଅଧିକ ଭଲ ପାଇବା। ମୁଁ ଆଜି ନିଷ୍କର୍ଷରେ କହିବି ଯେ ଆମେ କ'ଣ କରିବା ଦରକାର, ଆମ ଭିତରେ ଅଭାବଟା କ'ଣ ରହିଛି। ଗୁରୁଙ୍କୁ କେମିତି ଭଲ ପାଇବା ଦରକାର ଜାଣିଛନ୍ତି? ଅସରାଏ ବର୍ଷା ଭଳି ଗୁରୁଙ୍କୁ ଭଲ ପାଆଯାଏ ନାହିଁ। ବର୍ଷା ହେଇଗଲା, ବହୁତ ଜୋରରେ ବର୍ଷା ହେଲା, ସାଟେଲାଇଟ ବାଲା, ଉପଗ୍ରହ ବାଲା ସବୁ ଯେଉଁମାନେ ଜଳବାୟୁ ଆକଳନ କରନ୍ତି, ସିଏ କହିଲେ ଏତେ ସେଣ୍ଟିମିଟର ମାନେ ଏତେ ପରିମାଣର ଅମୁକ ସହରରେ ବର୍ଷା ହେଇଛି। ସେ ଗୋଟେ ରେକର୍ଡ କରିଦେଲେ। ବର୍ଷାଟା ଜୋରରେ ହେଲା, କିନ୍ତୁ ଯେତେବେଳେ ଛାଡ଼ିଗଲା ପୁଣି ଆକାଶ ନିର୍ମଳ ହେଇଗଲା। ଆଉ ତେଣୁ ଗୁରୁଙ୍କୁ ଭଲ ପାଇବାଟା ସେମିତି ନୁହେଁ, ଅସରାଏ ବର୍ଷା ଭଳି ନୁହେଁ। ଜୋରରେ ହେଲା ବେଳେ ହଉଥିଲା, ପୁଣି ଯେତେବେଳେ ଛାଡ଼ିଗଲା ପୁରା ଛାଡ଼ିଗଲା। ଆଉ ଲୋକ କ'ଣ ଏବେ ବହୁତ ଲୋକ ଆଉ ଆଶ୍ରମକୁ ଯାଉଛନ୍ତି? ଠାକୁରେ ଥିଲେ ଏବେ ଆଉ ନାହାନ୍ତି। ଆଉ ଠାକୁର ସେତେବେଳେ ଥିଲେ ଆଉ ଏବେ ନାହାନ୍ତି। ଈଶ୍ୱର ଆମଠାରୁ ତିନି ପ୍ରକାର ଦୂରତାରେ ଅଛନ୍ତି, ଜାଣିଛନ୍ତି? ଗୋଟେ ଦୂରତା ହଉଛି ସ୍ଥାନର ଦୂରତା, ଗୋଟେ ଦୂରତା ସମୟର ଦୂରତା, ଆଉ ଗୋଟେ ଦୂରତା ଜ୍ଞାନର ଦୂରତା। ତେବେ ଈଶ୍ୱର ଠାକୁର ଗୁରୁସ୍ୱାମୀ ଚରମନାଥ ଆମଠୁ କୋଉ ଦୂରତାରେ ଅଛନ୍ତି? ସ୍ଥାନର ଦୂରତାରେ। ବମ୍ବେରେ ଠାକୁର ଅଛନ୍ତି, ବୃନ୍ଦାବନରେ ଅଛନ୍ତି, ସମ୍ବଲପୁରରେ ନାହାନ୍ତି, ଏମିତି କଥା କି? ସେ ତ ସର୍ବବ୍ୟାପକ, ସେ ସବୁଠି ଅଛନ୍ତି। ତେଣୁ ସେ